କାରଣ ଜାଣିବା କଥାରେ ଆମେ ଜାଣିବା ଜଗନ୍ନାଥଙ୍କର ହିସାବ ରକ୍ଷକ କିଏ ନା ଜଗନ୍ନାଥଙ୍କର ହିସାବ ରକ୍ଷକ ହେଉଛନ୍ତି ଶଙ୍କର, ଶିବ, ରୁଦ୍ର, ମହାରୁଦ୍ର। ସିଏ ହିଁ ପ୍ରଭୁଙ୍କର ହିସାବ ରକ୍ଷକ, ସିଏ ହିଁ ପ୍ରଭୁଙ୍କର କ୍ଷେତ୍ର ରକ୍ଷକ। ଅଷ୍ଟଶମ୍ଭୁ ଶ୍ରୀକ୍ଷେତ୍ରର ରତ୍ନବେଦୀ, ଶ୍ରୀକ୍ଷେତ୍ରର ରକ୍ଷା ସୁରକ୍ଷା ଶଙ୍କରଙ୍କ ହାତରେ। ତେଣୁ ଶଙ୍କର ତାଙ୍କ ପାଖରେ ଅଛନ୍ତି। ଈଶ୍ୱର ଶଙ୍କର ଅଭିନ୍ନ, ଈଶ୍ୱର ଏବଂ ଶଙ୍କର ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଶଙ୍କର ଅଭିନ୍ନ ବୋଲି ଏ କ୍ଷେତ୍ର ପ୍ରମାଣିତ କରିଛି ତାଙ୍କର ବିଭିନ୍ନ ସ୍ଥିତିମାନଙ୍କରେ ଶଙ୍କର ଯେଉଁଠି ଅଛନ୍ତି। ପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଶ୍ରୀ ଲୋକନାଥ ଶଙ୍କର ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ହିସାବ ରକ୍ଷକ। କେତେ କ'ଣ ଖର୍ଚ୍ଚ ହେଉଛି ଦୈନିକ ଖର୍ଚ୍ଚ ମହାପ୍ରଭୁଙ୍କର, କେତେ ପ୍ରକାର ଭୋଜନ, କେତେ ପ୍ରକାର ବସ୍ତ୍ର, କେତେ ପ୍ରକାର ନୀତି ଖର୍ଚ୍ଚ ହେଉନି? କୋଠ ଭୋଗ ଖିଆ ସିଏ, ତାଙ୍କରି ପଇସା ସିଏ ଖାଆନ୍ତି, କାହାଠୁ ଖାଇବେନି। ତାଙ୍କରି ପଇସା ସିଏ ଖାଇବେ, କାହାଠୁ ଟଙ୍କାଟିଏ ସିଏ ଖାଇବେନି। ତେଣୁ ପ୍ରଭୁଙ୍କର କୋଠ ଭୋଗ ତାଙ୍କର ସବୁ ଖଞ୍ଜା ଅଛି। ସବୁଠୁ ମାଲିକ ସର୍ବଶ୍ରେଷ୍ଠ ଧନୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନାଇଁ, ସର୍ବଶ୍ରେଷ୍ଠ ଧନୀ ନୁହେଁ? ଏତେ ବଡ଼ ରଥ ତିଆରି କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ଭାଙ୍ଗି ଦିଅ ସେ ରଥ ମୋର, ଆଉ ନୂଆ ରଥ ତିଆରି ହେବ। ତେଣୁ ପ୍ରତ୍ୟେକ ଦିନ ମାଟି ହାଣ୍ଡିରେ ଖାଇବେ, ସେ ହାଣ୍ଡି ଭାଙ୍ଗି ଦିଅ, ଆଉ ସେ ହାଣ୍ଡି ଦରକାର ନାହିଁ, ନୂଆ ହାଣ୍ଡି ଆସିବ। ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତ୍ର ପିନ୍ଧିବେ, ପ୍ରତ୍ୟେକ ଦିନ ଭଲ ମନ୍ଦ ଘିଅ ଦହି ସର ଲବଣଠୁ ଆରମ୍ଭ କରି ବିଭିନ୍ନ ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଭୋଜନ କରିବେ। କାରଣ ଇଏ ଗୋଟିଏ ମନ୍ଦିର ମହାପ୍ରଭୁଙ୍କର, ଦେଖିବେ ଏଠି ଅନେକ ଭୋଗ, ଅନ୍ୟାନ୍ୟ ମନ୍ଦିର ମାନଙ୍କରେ ତ ଏତେ ନାହିଁ, ହବନି ବି। ନୀତି ନାହିଁ, ଭୋଗ ନାହିଁ, ଖାଦ୍ୟ ନାହିଁ, ନୈବେଦ୍ୟ ନାହିଁ, ପ୍ରସାଦ ନାହିଁ, ମହାପ୍ରସାଦ ନାହିଁ। ଏଠି ସବୁ ରଖିଛନ୍ତି ମହାପ୍ରଭୁ। କେତେ ଖର୍ଚ୍ଚ ଦେଖିଲେ। ରଥଯାତ୍ରା ହେବ, କେତେ ଯାତ୍ରା, 12 ମାସରେ 13 ଯାତ୍ରା। ପ୍ରତ୍ୟେକ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ଜନ୍ମନୀତି, କେତେ ନୀତି ସବୁ ଖର୍ଚ୍ଚ ହେଉଛି। ସେସବୁ ଖର୍ଚ୍ଚ ହିସାବ କିଏ ରଖୁଛି? ଶଙ୍କର ଭଗବାନ ରଖୁଛନ୍ତି, ଶିବ। କାରଣ ଈଶ୍ୱରଙ୍କର ବିଶ୍ୱସ୍ତ ହେଉଛନ୍ତି, ହୃଦୟ ହେଉଛନ୍ତି କିଏ ନା ଶଙ୍କର। ଶଙ୍କରଙ୍କର ହୃଦୟ ହେଉଛନ୍ତି ଈଶ୍ୱର। ଶିବଙ୍କୁ ପଚାରିବେ ଆପଣଙ୍କର ଆରାଧ୍ୟ କିଏ ନା ପ୍ରଭୁ। ପ୍ରଭୁଙ୍କୁ ପଚାରିବେ ଆପଣଙ୍କର ଆରାଧ୍ୟ କିଏ ନା ଶଙ୍କର। ଶିବ ଧ୍ୟାନସ୍ଥ ରୁହନ୍ତି, କାହାକୁ ଚିନ୍ତା କରନ୍ତି? ଈଶ୍ୱରଙ୍କୁ। ଈଶ୍ୱର ମଧ୍ୟ ଧ୍ୟାନସ୍ଥ ରୁହନ୍ତି, କାରଣ ତାଙ୍କର ଶୟନ ଯେତେବେଳେ କରିଥିବେ କ୍ଷୀରସାଗରରେ ଅନନ୍ତ ଶୟନ, ସିଏ ବି ମଧ୍ୟ ଅର୍ଦ୍ଧନୟନ ତାଙ୍କର। ସେ କାହାକୁ ଚିନ୍ତା କରନ୍ତି ନା ଶଙ୍କରଙ୍କୁ। ତେଣୁ ପ୍ରଭୁଙ୍କର ହିସାବ ରକ୍ଷକ ହେଉଛନ୍ତି, ଜଗନ୍ନାଥଙ୍କର ହିସାବ ରକ୍ଷକ ହେଉଛନ୍ତି କିଏ ନା ଶଙ୍କର, ଶିବ ଶଙ୍କର। ତାଙ୍କ ନାଁ କ'ଣ ନା ଯମେଶ୍ୱର। ସେ ପୁଣି ଯମଙ୍କର ଈଶ୍ୱର। ତାଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି ଦକ୍ଷିଣ ଦିଗରେ, କାରଣ ଯମଙ୍କ ଦିଗ ହେଉଛି ଦକ୍ଷିଣ। ସ୍ୱର୍ଗଦ୍ୱାର ଦେଖିବେ ଦକ୍ଷିଣରେ। ତେଣୁ ଯମଙ୍କ ଦିଗ ହେଉଛି ଦକ୍ଷିଣ। ଯମଙ୍କର ଈଶ୍ୱର ଦକ୍ଷିଣ ଦିଗରେ ଅଛନ୍ତି ଯମେଶ୍ୱର। ମାଙ୍କର ଆଳତି ଚାଲିଛି। କେଉଁ ଆଳତି? ଦୀପଟିଏ ବନ୍ଦାପନା କରୁଛନ୍ତି। ଦୀପ ବନ୍ଦାପନା କହିବା, ଦୀପ ଆଳତି କହିବା। ବେଶ ଶୃଙ୍ଗାର ବଢ଼ିବା ପରେ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ କରି ମାଙ୍କୁ ଗୋଟିଏ ଆଳତି କରି କ୍ଷମା ଭିକ୍ଷା, କ୍ଷମା ପ୍ରାର୍ଥନା, ମନ୍ତ୍ରହୀନମ, କ୍ରିୟାହୀନମ, ଭକ୍ତିହୀନମ, ଏସବୁ ଦେବତାଙ୍କ କାର୍ଯ୍ୟରେ କରାଯାଏ। ପୂଜକ ମହାଭାଗ କରୁଅଛନ୍ତି। ତେଣୁ ଆମେ କହିଲେ ହିସାବ ରକ୍ଷକ ଜଗନ୍ନାଥଙ୍କର କି ନା ଯମେଶ୍ୱର। ଗୌଡ଼ବାଡ଼ ସାହିରେ ଯମେଶ୍ୱର ଅଛନ୍ତି। ସିଏ ହରିହରାତ୍ମକ ବିଗ୍ରହ, ସିଏ ଅଧେ ବିଷ୍ଣୁ ଅଧେ ଶିବ, ହରିହର ବିଗ୍ରହ ବୋଲି କୁହାଯାଏ। ହରିହରାତ୍ମକ ବିଗ୍ରହ ଯମେଶ୍ୱର। ତାଙ୍କ ପାଖରେ ଶଙ୍ଖ ଅଛି, ଚକ୍ର ଅଛି, ତାଙ୍କ ପାଖରେ ଡମ୍ବୁରୁ ଅଛି, ତ୍ରିଶୂଳ ଅଛି। ମା ପୁଷ୍ପ ତାଙ୍କର ପ୍ରଦାନ କଲେ, ଆହା, ମସ୍ତକରୁ ଏ ଶୁଭ ସଂକେତ। ପୂଜକ ମହାଭାଗ ଅତି ଆଦରରେ ମୁଣ୍ଡିଆ ମାରି ରଖିଲେ ସେ ପୁଷ୍ପ। ଆସନ୍ତୁ, ଜଗନ୍ନାଥଙ୍କର ହିସାବ ରକ୍ଷକ ଜମ୍ବେଶ୍ୱରଙ୍କ ସମ୍ପର୍କରେ ଜାଣିଲେ। ଜମ୍ବେଶ୍ୱରଙ୍କର ହିସାବ କିତାବ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁଦର୍ଶନକୁ ପଠେଇଥାନ୍ତି ମହାପ୍ରଭୁ, ଯାଅ ବୁଝିକି ଆସିବ। ସୁଦର୍ଶନ ମଧ୍ୟ ଯାଇଥାନ୍ତି, ହିସାବ ଶୁଣିକି ଆସିଥାନ୍ତି। ଜୈନିକ ପୂଜା ପଣ୍ଡା ସେବକ ସେଠି ମଧ୍ୟ ହିସାବ କିତାବ ପଢ଼ିକି ଶୁଣିଥାନ୍ତି, ସୁଦର୍ଶନ ବସିବେ। ଏ ନୀତି ମଧ୍ୟ ହେଉଛି। ତେଣୁ ସ୍ୱତନ୍ତ୍ର ଭାବରେ ହିସାବ ରକ୍ଷକ ହେଉଛନ୍ତି ଜଗନ୍ନାଥଙ୍କର ଶଙ୍କର ଏବଂ ତାଙ୍କ ନାମ ହେଉଛି ଜମ୍ବେଶ୍ୱର ବା ଯମେଶ୍ୱର। ଯେଉଁ ଯମେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ମିଳିନଥାଏ, ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାନ୍ତି ଏବଂ ଗୋଟିଏ ତୀର୍ଥ ସେଠି ଯମନିକ ତୀର୍ଥ ଅଛି, ସେ ତୀର୍ଥର ଜଳର ମଧ୍ୟ ଅନେକ ରୋଗମୁକ୍ତ କରିଥାଏ, ଆରୋଗ୍ୟ କରିଦେଇଥାଏ, ବ୍ୟାଧି ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯମେଶ୍ୱରଙ୍କ ନିକଟରେ ଯମନିକ ତୀର୍ଥ ଗୋଟେ କୂପର ଜଳର ମାହାତ୍ମ୍ୟ ଅନେକ ରହିଥାଏ ଶ୍ରୀକ୍ଷେତ୍ରରେ। ଆସନ୍ତୁ, ସମୟ ହେଲାଣି, ଜାଣିବା କଥାରେ ଜାଣିଲେ ଜଗନ୍ନାଥଙ୍କର ହିସାବ ରକ୍ଷକ କିଏ। ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ଦୁଗ୍ଧ ମେଲାଣ। ଏବେ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।